ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ରହଞ୍ଚା ଛକ ନିକଟରେ ଗ୍ୟାସ କଣ୍ଟେନରରୁ ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଇଓସିଏଲ୍ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କର ମରାମତି କାମ ଜାରି ରଖିଛନ୍ତି। ଏବେ ବି 16 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ସ୍ଥାନୀୟ ଅଞ୍ଚଳରେ ଗତକାଲିଠାରୁ ରୋଷେଇ ଉପରେ କଟକଣା ଲାଗିଛି ଏବଂ ପ୍ରଶାସନ କଟକଣା ଲଗାଇଛି। ଘଟଣାସ୍ଥଳରେ ଦୁଇଟି ଦମକଳ ବାହିନୀ ଏବଂ ପୋଲିସ ମୁତୟନ ହୋଇଛନ୍ତି। ପାରାଦୀପରୁ ବୋକାରୋ ଯାଉଥିବା ବେଳେ ଗ୍ୟାସ୍ କଣ୍ଟେନରଟି ରହଞ୍ଚା ଛକ ପାଖରେ ଏକ ଟ୍ରକ୍କୁ ସାମ୍ନାପଟୁ ଧକ୍କା ଦେଇଥିଲା। ଫଳରେ ଗ୍ୟାସ୍ କଣ୍ଟେନରଟି ଡିଭାଇଡର ଡେଇଁ ଆର ପାଖରେ ଆସୁଥିବା ଏକ ଟ୍ରକ୍ ସହିତ ପିଟି ହୋଇଯାଇଥିଲା। ଏଥିରେ କଣ୍ଟେନର ଟାଙ୍କି କଣା ହୋଇଯିବାରୁ ଗ୍ୟାସ୍ ଲିକ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ବର୍ତ୍ତମାନ ଆଇଓସିଏଲ୍ କର୍ମଚାରୀମାନେ ଏହି ଲିକ୍କୁ ରୋକିବାରେ କେତେ ସଫଳ ହେଲେଣି?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଲିକ୍କୁ ରୋକିବାରେ ସଫଳ ହୋଇନାହାନ୍ତି, ଯାହାଫଳରେ ଆଉ ଗୋଟେ ଖାଲି ଗ୍ୟାସ୍ ଟ୍ୟାଙ୍କର ଆଣିକି ଏ ଗ୍ୟାସ୍ ଟ୍ୟାଙ୍କରରୁ ଯାହା ଗ୍ୟାସ୍ ଥିଲା ସେଇ ଟ୍ୟାଙ୍କରକୁ ଅନଲୋଡ଼ କରାଦିଆଯାଇଛି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି, କାହିଁକିନା ଯେଉଁ ଗ୍ୟାସ୍ ଟ୍ୟାଙ୍କର ଥିଲା ସେଥିରେ କିଛି ମଧ୍ୟ ଗ୍ୟାସ୍ ଥିଲା, ଯାହାକୁ ଡିସ୍ପୋଜ କରୁଛନ୍ତି ଅଗ୍ନିଶମ ବିଭାଗ କର୍ମକର୍ତ୍ତା ଡିସ୍ପୋଜ କରୁଛନ୍ତି। ଯାହା କିଛି ସମୟ ପୂର୍ବରୁ ଯେଉଁ ଆଡ଼ିସନାଲ ଏସ୍ପି କହୁଥିଲେ ଯେ ଆଉ 2-3 ଘଣ୍ଟା ଲାଗିବ ରାସ୍ତା କ୍ଲିୟର କରିବା ପାଇଁ। ତେବେ ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଯେଉଁ ଅଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ଅଛନ୍ତି। ସାର୍, ଯେଉଁ ଗତକାଲି ଠାରୁ ଯେପରି ଭାବରେ ନିଆଁ ଲାଗିଥିଲା, ଆପଣମାନେ ଲାଗିଛନ୍ତି ଦୀର୍ଘ 12 ଘଣ୍ଟା ଲାଗିଛନ୍ତି, ତେବେ ଏଇ ସମୟରେ କ'ଣ କ'ଣ ସବୁ ପ୍ରିକସନ୍ ନିଆଗଲା, କ'ଣ ବ୍ୟବସ୍ଥା କରାଗଲା?
ନାଇଁ, ଏଇ 12 ଘଣ୍ଟା ଭିତରେ ଆମେ ବିଶେଷ ଧ୍ୟାନ ଦେଲୁ, ଯେମିତି ପାଖରେ ଗୋଟେ ପେଟ୍ରୋଲ ପମ୍ପ ଅଛି, କିଛି ଘର ଅଛି, ତେଣୁ ଯେଉଁ ଗ୍ୟାସଟା ଲିକ୍ ହେଉଛି ସେଇଟା ଯେମିତି ପେଟ୍ରୋଲ ପମ୍ପ କିମ୍ବା କୌଣସି ରେସିଡେନ୍ସିଆଲ ଏରିଆକୁ ନଯାଏ। ତେଣୁ ଆମେ ସଫିସିଏଣ୍ଟ ପାଣି ମାରିକି ଗ୍ୟାସ୍ ଯେଉଁଟା ଭେପର ଗୋଟେ ବାୟୁମଣ୍ଡଳକୁ ଆସିଥିଲା ତାକୁ ଡିସ୍ପୋଜ କଲୁ ଏବଂ ଟାଙ୍କିକି ସବୁବେଳେ ଥଣ୍ଡା ରଖିଲୁ, ଯେମିତି ବେଶୀ ଗ୍ୟାସ୍ ସେଥିରୁ ନ ବାହାରେ। ଦ୍ୱିତୀୟ କଥା, ଯେଉଁ ଟ୍ରାନ୍ସଫର କଲାବେଳେ, ଗ୍ୟାସ୍ ଟ୍ରାନ୍ସଫର ହେଲାବେଳେ ତା ଭିତରେ ବହୁତ ଛୋଟ ଛୋଟ ନିରାପତ୍ତା ଜିନିଷ ଅଛି, ଯେଉଁଟାକୁ ଆମକୁ ସାବଧାନ ସହିତ କରିବାକୁ ପଡ଼ିଲା। ଆମର ବିଭିନ୍ନ ଡିସିପି ଏକ୍ସଟିଂଗୁଇସର ଅଛି, ବିଏସ୍ଏଟ୍ ଦେଇକି ଲୋକ ମଧ୍ୟ ରେଡି ଥିଲେ। ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟେ ତାକୁ ଆମେ ତୁରନ୍ତ ଏଡ଼େଇ ଦେଇପାରିବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଗ୍ୟାସ୍ର କୌଣସି ପ୍ରକାର ବିପଦ ନାହିଁ। ଯେତିକି ଗ୍ୟାସ୍ ଟ୍ୟାଙ୍କର ଥିଲା ଆମେ ତାକୁ ଦୁଇଟା ଟ୍ୟାଙ୍କରରେ ଅନଲୋଡ଼ କରାଗଲା ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲ୍ ଦ୍ୱାରା। ବର୍ତ୍ତମାନ ଚେଷ୍ଟା ଚାଲିଛି କ୍ରେନ୍ ସାହାଯ୍ୟରେ ଇଏ ଗାଡ଼ିଟିକୁ ଉଠେଇଲେ ରାସ୍ତା କ୍ଲିୟର ହେବ।
ଲକ୍ଷ୍ମଣ, ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ପୁରା ଗ୍ୟାସ୍ ଉପରେ ନିୟନ୍ତ୍ରଣ କରାଯାଇଛି। ତେବେ ଗତକାଲି ଠାରୁ ପାଖାପାଖି 4ଟି ପଞ୍ଚାୟତରେ ମଧ୍ୟ ବିଦ୍ୟୁତ ଜଳିନାହିଁ ଏବଂ କାହା ଘରେ ରୋଷେଇ ହେଇନି। କିଛି ସମୟ ସ୍ଥାନୀୟ ଲୋକ କହୁଥିଲେ ଯେପରି ଭାବରେ ଆମେ ପୁରା ବ୍ୟବସ୍ଥା କରୁଥିଲୁ ସମ୍ପୂର୍ଣ୍ଣ ଅଞ୍ଚଳ କିପରି ନିଆଁ ନ ଲାଗିବ। ସାର୍, ଗତକାଲି ଯେପରି ଜିଲ୍ଲାପାଳ କହିଲେ ଯେ କୌଣସି ମାନେ କାହା ଘରେ ନିଆଁ ଲାଗିବନି, ସେ ବ୍ୟବସ୍ଥା କରିବନି, ଏଥିରେ କ'ଣ ପ୍ରତିକ୍ରିୟା ରହୁଛି?
ନାଇଁ, ସେ ଯେଉଁଟା ସତର୍କ ସୂଚନା ଲୋକଙ୍କୁ ଦିଆହେଇଥିଲା ଠିକ୍ ଦିଆହେଇଥିଲା। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଏମିତି ଯେଉଁ ଗ୍ୟାସଟା ଲିକ୍ ହେଉଛି କୌଣସି ରେସିଡେନ୍ସିଆଲ ଏରିଆରେ କିମ୍ବା ପେଟ୍ରୋଲ ପମ୍ପରେ ସେ ଯାକ ନଯାଏ, ସେଇଟାକୁ ଆମେ ବିଶେଷ ଧ୍ୟାନ ଦେଇଥିଲୁ ଏବଂ ସେଇ ଅନୁସାରେ ଆମେ ସଫିସିଏଣ୍ଟ ପାଣି ମାରି କରିଥିଲୁ। ତେଣୁ ଯେଉଁ ପ୍ରକାର ଗ୍ୟାସ୍ ବାୟୁମଣ୍ଡଳରେ ମିଶିଥିଲା ତାକୁ ଆମେ
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଏବଂ ଯାହା ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ କୁହାଯାଉଛି ଯେ ବର୍ତ୍ତମାନ ଗ୍ୟାସ୍ ଟ୍ୟାଙ୍କର ନିୟନ୍ତ୍ରଣାଧୀନ ରହିଛି ଏବଂ ଆଉ ଗୋଟିଏ ଖାଲି ଟ୍ୟାଙ୍କର ଆଣି ଏହି ଗ୍ୟାସ୍କୁ ସ୍ଥାନାନ୍ତରଣ କରାଯାଇଛି, ଯାହାଫଳରେ ବର୍ତ୍ତମାନ କହିପାରିବା ଯେ ଗ୍ୟାସ୍ ଟ୍ୟାଙ୍କର ଯେଉଁ ଦୁର୍ଘଟଣା ହେଇଥିଲା ଏବଂ ଗ୍ୟାସ୍ ଲିକ୍ ହେଉଥିଲା ତାହାର ସମାଧାନ ହେଇଛି। କିନ୍ତୁ ବର୍ତ୍ତମାନ ସମସ୍ୟା ଉଠିଛି ଯେ ଯେଉଁଭଳି ଭାବରେ 12 ଘଣ୍ଟା ଧରି ରାସ୍ତା ଦୁଇ ପଟେ ଗାଡ଼ି ଅଟକି ରହିଛି, ତାକୁ କେମିତି କ୍ରେନ୍ ଅଣାଯାଇ ଟ୍ୟାଙ୍କରକୁ, ଖାଲି ଟ୍ୟାଙ୍କରକୁ ଉଠାଯିବ ଏବଂ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ଆମ ସହ ଯୋଡ଼ି ହୋଇଛନ୍ତି ପୁଣି ଥରେ ପାର୍ଥସାରଥୀ। ପାର୍ଥସାରଥୀ, ଯେମିତି କୁହାଯାଉଥିଲା ଯେ ଦୁଇ ପଟେ ଅନେକ ସଂଖ୍ୟକ ଗାଡ଼ି ଅଟକି ରହିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ?
କଟିନି, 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 କଟି ନାହିଁ।
12 ଘଣ୍ଟା ଧରି ଯେଉଁଭଳି ଭାବରେ ବର୍ତ୍ତମାନ ଗ୍ୟାସ୍ ଟ୍ୟାଙ୍କର ଲିକ୍ ହୋଇଥିଲା, ଦୁର୍ଘଟଣା ପରେ ଗ୍ୟାସ୍ ଟ୍ୟାଙ୍କର ଲିକ୍ ହେଇଥିଲା, ତାହାକୁ ଅଗ୍ନିଶମ ବିଭାଗ, ଆଇଓସିଏଲ୍ କର୍ମକର୍ତ୍ତା ସମସ୍ତେ ଆୟତ୍ତ କରିସାରିଛନ୍ତି। ଯଦି କହିବା ତାହେଲେ ଆଉ ଗୋଟିଏ ଗ୍ୟାସ୍ ଟ୍ୟାଙ୍କର ଆଣି ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଗ୍ୟାସ୍ ଟ୍ୟାଙ୍କରରୁ ଆଉ ଗୋଟିଏ ଟ୍ୟାଙ୍କରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଜରୁରୀକାଳୀନ ରେସ୍ପନ୍ସ ଭେହିକିଲ୍ ଅନୁସାରେ ଏବଂ ରହଞ୍ଚା ଛକ ନିକଟରେ ଯେଉଁ ଗ୍ୟାସ୍ ଟ୍ୟାଙ୍କର ଲିକ୍ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଥିଲା ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ଜେନା, ପାର୍ଥସାରଥୀ ନାୟକ, ଯାହା ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କରକୁ ରାସ୍ତାରୁ ଉଠାଯାଇ ଯେଭଳି ଗାଡ଼ି ଚଳାଚଳ ସ୍ୱାଭାବିକ ହେବ ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେ ନେଇ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ଅଛି କି? ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ନା ନା, କଟିଗଲା ନା? ହଁ, ଦିଅନ୍ତୁ, ହଁ, ଦିଅନ୍ତୁ, ଦିଅନ୍ତୁ, ହଁ, ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ପାର୍ଥ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ କୁହାଯାଉଛି ଯେ ଦୀର୍ଘ 12 ଘଣ୍ଟା ଧରି ରାସ୍ତା ଅଟକି ରହିଛି, ଦୁଇପଟେ ଗାଡ଼ି ଅଟକି ରହିଛି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ କେତେ ଆଶା କରାଯାଉଛି କେତେଟା ସୁଦ୍ଧା ସ୍ୱାଭାବିକ ହେଇଯିବ ସ୍ଥିତି?
ଲକ୍ଷ୍ମୀନାରାୟଣ, ସ୍ପଷ୍ଟ ଚିତ୍ର ମୁଁ ଦେଖାଉଛି, ଦେଖନ୍ତୁ। ଅଦ୍ୟାବଧି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଯାହା କ୍ରେନ୍ ସାହାଯ୍ୟରେ ପୁରା ଗ୍ୟାସ୍ ଟ୍ୟାଙ୍କରଟାକୁ ପୁରା ରାସ୍ତାରୁ ଉଠାଯାଉଛି। ଏବଂ ଯାହା କହିବା କଥା ହେଲା, ଯେଉଁ ଅଛନ୍ତି ପୋଲିସ କର୍ମକର୍ତ୍ତା ଅଛନ୍ତି ବା ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଅଛନ୍ତି, ଯେ ଆହୁରି 2ରୁ 3 ଘଣ୍ଟା ସମୟ ଲାଗିବ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର କରିବା ପାଇଁ, କାହିଁକିନା ଗ୍ୟାସ୍ ଟ୍ୟାଙ୍କରଟି ଏବେ ମଧ୍ୟ ରାସ୍ତାର ଅବରୋଧ କରୁଛି। ଏବଂ ଗତକାଲି ସନ୍ଧ୍ୟା 7ଟା ଠାରୁ ଆଜି ଦିନ 8ଟା ହେଲାଣି, ଦୀର୍ଘ 13 ଘଣ୍ଟା ଧରି 16 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏବଂ ସମସ୍ତେ ଅଗ୍ନିଶମ ବିଭାଗ କର୍ମକର୍ତ୍ତା ହୁଅନ୍ତୁ ବା ଆଇଓସିଏଲ କର୍ମକର୍ତ୍ତା ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ହୁଅନ୍ତୁ, ସମସ୍ତେ ଲାଗିଛନ୍ତି କିପରି ଗାଡ଼ି ଚଳାଚଳ ସ୍ୱାଭାବିକ କରିବେ। ଏବଂ ଯାହା ତାଙ୍କର ଅଛି ରାଣୀତାଲ, ରାହାଞ୍ଜ, ଅସୁରା ପାଖାପାଖି 4-5ଟି ପଞ୍ଚାୟତରେ ମଧ୍ୟ ବିଦ୍ୟୁତକୁ କାଟ କରାଯାଇଛି। ଏବଂ ଆଉ ଗୋଟେ କଥା ହେଉଛି, ଆମେ ଯଦି ଦେଖିବା ଏବଂ ସମସ୍ତ ଅଞ୍ଚଳରେ ରୋଷେଇବାସକୁ ବନ୍ଦ କରାଯାଇଛି। ଯେପରି ଭାବରେ ଗତକାଲି ଜିଲ୍ଲାପାଳ କହୁଥିଲେ, ଏ ଯେଉଁ ତାଙ୍କ ସ୍ପଷ୍ଟ ଥିଲା ଯେ ନିଆଁର ବ୍ୟବହାର ଆପଣମାନେ ନ କରନ୍ତୁ, ଯାହାଦ୍ୱାରା କୌଣସି ଗ୍ୟାସ୍ ବ୍ୟାପିବନି। ତେବେ ବର୍ତ୍ତମାନ ମାନେ ଅଦ୍ୟାବଧି ଗ୍ୟାସ୍ ଉପରେ ନିୟନ୍ତ୍ରଣ ହୋଇଛି ତ, କିନ୍ତୁ ରାସ୍ତାର ଯେଉଁ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ଆରୁ 2ରୁ 3 ଘଣ୍ଟା ଲାଗିବ। ଏବଂ ବର୍ତ୍ତମାନ ସ୍ପଷ୍ଟତଃ ଦେଖନ୍ତୁ, ଲୋକମାନେ ମଧ୍ୟ ପୁରା ଘେରି ରହିଛନ୍ତି ଏବଂ ଗ୍ୟାସ୍ ଟ୍ୟାଙ୍କରୁ କ୍ରେନ୍ ସାହାଯ୍ୟରେ ଦୁଇ ଯେଉଁ ଟ୍ରକ୍ଟି କଲିସନ୍ ହେଉଥିଲା ତାଙ୍କୁ ମଧ୍ୟ କିପରି କ୍ଲିୟର କରାଯିବ ସେ ନେଇ ମଧ୍ୟ ଚେଷ୍ଟା ଜାରି ରହିଛି। ଏବଂ ଅଗ୍ନିଶମ ବିଭାଗ କର୍ମକର୍ତ୍ତା ଲାଗିଛନ୍ତି, କ୍ରେନ୍ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ କର୍ମକର୍ତ୍ତା ଲାଗିଛନ୍ତି, ଆଇଓସିଏଲ କର୍ମକର୍ତ୍ତା। ବାଇଚାନ୍ସ ଟ୍ୟାଙ୍କରେ କିଛି ଗ୍ୟାସ୍ ଥିବ କି ତାକୁ ମଧ୍ୟ ଡିସ୍ପୋଜ କରିବା ପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଲକ୍ଷ୍ମୀନାରାୟଣ,
ପାର୍ଥସାରଥୀ, ଯେମିତି ଚେଷ୍ଟା ଚାଲିଛି, ଯଦି କହିବା କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ସମ୍ଭବ ହେଇପାରିବ କି?
ଦେଖନ୍ତୁ, ସ୍ଥାନୀୟ ଲୋକ ତ ଏଠାରେ ଅନେକ ଅଛନ୍ତି ଯେ ଗତକାଲି ଠାରୁ ଆପଣଙ୍କ ଅଞ୍ଚଳରେ ଯେପରି ଭାବରେ ବ୍ୟବସ୍ଥା ହୋଇଥିଲା ଯେ ଏ ଯେଉଁ ପୁରା ଗ୍ୟାସ୍ ଖେଳି ଯାଇଥିଲା, ଆପଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଥିଲା ଆପଣମାନେ ଯେଉଁ ବିଦ୍ୟୁତ ମଧ୍ୟ କାଟ କରାଯାଇଛି, ରୋଷେଇ ମଧ୍ୟ ବନ୍ଦ କରାଯାଇଛି, ତ ଆପଣମାନେ ଗାଁରେ କେମିତି ଅଛନ୍ତି?
ଅଛୁ ସେଇ ରକମ ଭୟରେ ଅଛୁ ଆଉ। କେତେବେଳେ
ଆଉ ଗତକାଲିଠୁ ଆପଣ ଗାଁରେ ଆପଣଙ୍କ ଘରେ ମାନେ ଲାଇନ୍ ଅଛି କି ନାହିଁ?
ନାହିଁ, କାଲିଠାରୁ ନାହିଁ।
ଲାଇନ୍ ନାହିଁ। ଆଉ ରୋଷେଇବାସ ହେଇଛି କି ନାହିଁ?
ନାହିଁ।
ସାର୍, ଆପଣ କ'ଣ କହୁଛନ୍ତି, ଆପଣଙ୍କର ଯେଉଁ ପୁରା ସ୍ଥାନୀୟ ଅଞ୍ଚଳରେ ଗତକାଲି ଠାରୁ ଲାଇନ୍ ଅଛି କି ନାହିଁ?
ନା, ଲାଇନ୍ ନାହିଁ କାଲି।
ଲାଇନ୍ ନାହିଁ?
ନାଇଁ, ଲାଇନ୍ ନାହିଁ ହେଉଛି କାଲି ରାତି 9ଟାଠୁ ଲାଇନ୍ ନାହିଁ।
କେତେ ସମୟ ଲାଇନ୍ ନାହିଁ?
ଆଉ
ସାର୍, ରୋଷେଇବାସ ହେଲାଣି 7ଟାରୁ ହେଲାଣି, ଆଜି 8ଟା ହେଲାଣି, 13 ଘଣ୍ଟା ହେଲାଣି, ଆପଣଙ୍କ ରୋଷେଇବାସ ହେଇଛି କି ନାହିଁ?
ରୋଷେଇବାସ ନାହିଁ, ଗ୍ୟାସ୍ ଚାଲିପାରୁନି।
ରୋଷେଇବାସ ନାହିଁ।
ନିହାତି ଭାବରେ ପାର୍ଥସାରଥୀ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ସ୍ଥାନୀୟ ଲୋକଙ୍କର ଏବଂ ଯାହା ଉଚ୍ଚପଦସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି ସ୍ଥିତି, ରାଣୀତାଲ, ଅସୁରା, ରାହାଞ୍ଚ ଏଇ ପାଖାପାଖି ଏଇଭଳି 5ଟି ପଞ୍ଚାୟତରେ ମଧ୍ୟ ଲୋକମାନେ ପ୍ରଭାବିତ ହୋଇଛନ୍ତି।
ତେବେ ସାର୍ କ'ଣ କହୁଛନ୍ତି?
ଏବଂ ଯଦି କହିବା ତାହେଲେ ବର୍ତ୍ତମାନ ଗ୍ୟାସ୍ ଟ୍ୟାଙ୍କରକୁ ଉଠାଇବାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଉ 2-3 ଘଣ୍ଟା ମଧ୍ୟରେ ଯାହା ସୂଚନା ଦେଉଥିଲେ ପାର୍ଥସାରଥୀ ଯେ ସ୍ଥିତି ସ୍ୱାଭାବିକ ହୋଇଯିବ।